ବହୁତ ଦିନ ପରେ, 9 ମାସ ପରେ ଗେଲି ଆମର ନୂଆ ଶାଢ଼ୀ, ନୂଆ ପାଉଞ୍ଜର ପିନ୍ଧିଛନ୍ତି। ଗେଲି, ତମକୁ କେତେ ଖୁସି ଲାଗୁଛି?
ବହୁତ।
ବହୁତ। ହଁ, 9 ମାସ ପରେ ନୂଆ ଶାଢ଼ୀ। ଆମକୁ ସାହାଯ୍ୟ କରୁଛନ୍ତି ଆମର କେଟି ଭାଉଜ। ଇଏ ହେଉଛନ୍ତି ଭାଉଜ ଆମର, ତାଙ୍କୁ ନୂଆ ପାଉଞ୍ଜର ପିନ୍ଧେଇ ଦେଲେ। 9 ମାସ ପରେ ଆମର ଗେଲି ପିନ୍ଧିଛନ୍ତି ନୂଆ ଶାଢ଼ୀ, ନୂଆ ପାଉଞ୍ଜର। ଏଠି ଅଛି ଆମର ତାଙ୍କ କାନ ଫୁଲ।
ଫୁଲ କାଇଁ?
ଓକେ, ଆମର ବର୍ତ୍ତମାନ ଗେଲି ଆମର ପିନ୍ଧୁଛନ୍ତି ଶାଢ଼ୀ, ଚୁଡ଼ି। ଗେଲି ଆଜି ସବୁ ନୂଆ ପିନ୍ଧିବ। ଭାଇ ଆମର ଆଜି ଠାକୁର ପୂଜା କରୁଛନ୍ତି। ଇଏ ହେଉଛନ୍ତି ଆମର ନନା, ଆସିଛନ୍ତି ଆଜି ପୂଜା କରିବା ପାଇଁ। ହଁ,
ତାପରେ
ତାପରେ ହଉ, ତମେ ପୂଜା କର, ମୁଁ ଯାଉଛି ଦୋକାନ ସଜାଇ ଦୋକାନ ନେଇକି ଯିବି, ପୂଜା କରିପକ। ଠିକ ଅଛି।
ଆଜ୍ଞା ସାର୍।
ଏଠି ଆମର ଭାଉଜ ଗେଲିକି ନଖ ପାଲିସ ଆଉ ଅଳତା ଲଗେଇଦେବେ। ଦେଖନ୍ତୁ, ଆଜି ଯେହେତୁ
ଆଜି ଗେଲି ସଦା
କଣ ହେଲା?
ଗେଲିଙ୍କର ଆଜି ପୂଜା। ଆଜି ଗେଲି ପୂଜା ହେଇଛନ୍ତି।
ହଁ, ସତରେ ନୀଲ ସତରେ। ହଁ, ଇଏ ହଉଛି ଆମର ନଖ ପାଲିସ ନାଉଛନ୍ତି ଆମର ଭାଉଜ। ଭାଉଜ, ନଖ ପାଲିସ ନାଇବା କୋଉଠୁ ଶିଖିଲ?
ତମ ପାଖ।
ହଁ, ଓହୋ, ଆଜି ଯେହେତୁ ଭାଉଜ ଆଉ ଗେଲି ବ୍ୟସ୍ତ ଅଛନ୍ତି, ସେଥିପାଇଁ ଆମର ଭାଇ ପୂଜା କରୁଛନ୍ତି ଠାକୁର। ଦେଖନ୍ତୁ, ଆମର ନନା ଡେଲି ଆସିକି ଟିକେ ପୂଜା କରିଦେବ ତ।
ବିଦାକି ଦେଇପାରିବନି?
ହେଁ,
ବିଦାକି ଦେଇପାରିବ ନା?
ତମେ କଣ ନବ? ଦିନକୁ ଟଙ୍କେ 2 ଟଙ୍କା ନବ, ଆଉ କେତେ ଟଙ୍କା ନବ?
ନା,
ନା, ତମେ ଯୋଉ ପୂଜା କରତା ଆଇଛ, ତମର ପଇତା କାଇଁ?
ମୁଁ ସେ ବ୍ରାହ୍ମଣ।
ଆଉ ବ୍ରାହ୍ମଣ ନୁହେଁ, ଆମ ଘରେ କାଇଁ ପୂଜା କରୁଛ କି? ଆମ ଘରେ ତ ପୂଜା କରିବା ବ୍ରାହ୍ମଣ ନୁହେଁ, ଆମ ଘରେ ପୂଜା କରୁଛ କାଇଁ? ଏଇ ଆଙ୍କ ଇଏ କଣ ବ୍ରାହ୍ମଣ ନୁହେଁ, ଆମ ଘରକୁ ପଳେଇ ଆସୁଛନ୍ତି ପୂଜା କରତେ।
ଗୁଡ଼େଇ ଦିଅ, ଗୁଡ଼େଇ ଦିଅ।
ଏଇ ତମେ ଆସନି, ତମେ ପଳ। ପଇସା ନାହିଁ, କିଛି ନାହିଁ, ଖାଲି ଧୋତି ପିନ୍ଧିକି ପଳେଇ ଆସିଛନ୍ତି, କଣ ମୁଁ ବ୍ରାହ୍ମଣ।
ଏଇଥର ତ ମୁଁ 5000 ଟଙ୍କା ଇନକମ୍ କରିଦେବି।
ହଁ,
ମୋତେ ତ ବ୍ରାହ୍ମଣ ନେଇବି, ମୁଁ ବି ବ୍ରାହ୍ମଣ।
ହଉ, ଠିକ ଅଛି। ବର୍ତ୍ତମାନ ଆମର ଭାଉଜ ଏଠି ଅଳତା ନାଇ ଦେଉଛନ୍ତି ଗେଲିକି। କଣ ଏଠି କଣ ପାହାଡ଼ ହେଇଛି ନାଇଁ ସେନି? ପାହାଡ଼ ହେଇଛି,
ନୀଳଗିରି ପାହାଡ଼ ଯଦି ଚଢିବ।
ନୀଳଗିରି ପାହାଡ଼। ହଉ ହଉ, ନନା ବି ଆମର ଏଠି ପୂଜା କରୁଛନ୍ତି। ତାଙ୍କର ଟିକେ ପୂଜା ଟିକେ ଲେଟ୍ ହୁଏ, କାହିଁକିନା ମନ ଧ୍ୟାନ ଦେଇକି ତାଙ୍କର ପୂଜା କରନ୍ତି। ଆଉ ବର୍ତ୍ତମାନ ଆଳତି କରିବେ ନନା। ନନା ବର୍ତ୍ତମାନ ଆଳତି କରିବେ।
ଏଟା ଭଲ ଜିନିଷ, ଏଇଟା ଭଲ ନୂଆ ଘଣ୍ଟା କାଇଁ?
ଭାଇ ବର୍ତ୍ତମାନ ଚଉରାକୁ ପୂଜା କରୁଛି।
ବାବା, ଏ ରଙ୍ଗ ନଗଉଛ ନା ଏଠି କଣ କରୁଛ? ଯାତ୍ରା ଦେଖ ଗଲା, ସେ ରଙ୍ଗ ନଗଉଛନ୍ତି, ପୁଣି କେତେ ତା ଯାତ୍ରା କରୁଛନ୍ତି।
ଭାଇ
ବ୍ଲକରେ ଏରକ କମେଣ୍ଟ ଦେ।
କାହିଁ ହେଟା ଆମେ ତମକୁ କହୁଛେ।
ତମକୁ।
ଦେଖନ୍ତୁ, ଏଇ ଉପାୟରେ ଗୋଟେ କୁଞ୍ଚ କାଟି ନେଇ ଆସିବ। କୁଞ୍ଚ କାଟି ନେଇ ଆସିଲା ପରେ ତାପରେ ତାକୁ ଗୋଲ ଗୋଲ କରିଦେବେ।
ଗୋଲ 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 ଗୋଲା।
ଖାଇଦବା ଆମେ ବେଲା ବେଲା।
ଭାଇ, ଭାଇ, ମୁଁ ଗେଲି ପାଇଁ ଗୋଟେ ଜିନିଷ ଆଣିଛି।
ଏଇଠି ଦେନ୍ତ୍ରୀ ହେଇଛି।
କଣ?
ଆଣିଛି।
କାଇଁ ରଖିଛୁ ଦଉନୁ।
ମୁଁ ଆଣିଛି।
ସେ ପୁରା ସୁନାର।
ନା, ସୁନା ନୁହେଁ, ମୁଁ ସୁନା ତ ଏବେ ଦେମିନି, ଦବା ଟାଇମ୍ ହେଲେ ଦେମି।
ସୁନା।
ମୁଁ ଗୋଟେ ରଖିଛି ଗୋଟେ ବଢିଆ ଜିନିଷ ମୁଁ ଆଣେ।
ଦେଖିବା ଗଲା କଣ ଆଣିବା।
ସେଠି ନାହିଁ।
ନା ରଖିଛି ଗଲା।
ଇଏ ହଉଛି ମୋ ବାପା।
ଏବେ ବାପାଙ୍କୁ ପୁଣି ଏଠି କେତେ ଟିକେ ନେଇଗଲାଣି ବାପା ଗଡରେଜ ଭିତରେ।
ଆମ ବାପାଙ୍କୁ ଗଡରେଜ ଭିତରେ ରଖିଛି, ଦେଖିବ। ଖାଲି ପଇସା ଅଛି। ଏଇଟା ଭଲ ଭଲ ନା।
ଏଇ ହାରଟା ଦେଖନ୍ତୁ। ଏଟା କିଏ ଦିନ ଆଣିଲେ?
ମୁଁ ଆଣିକି ରଖିଥିନି।
ଦେଖିଆ ଗଲା।
ଚାଲ ଗେଲି, ତମେ ଦେଖିନ। ଏଇ ତାର ବି ନାକ ଫୁଲ ଅଛି, କିନ୍ତୁ ଆମର ତ ନାକ ଫୁଲ ପିନ୍ଧନ୍ତିନି।
ଦେଖି ଦେଖି।
ଏଇ ଗୋଟେ ନାକ ଫୁଲ ଅଛି, ଦେଖିବ ନା? ନାକ ଫୁଲ ଏଇ ପିନ୍ଧିବ ନା ନାକ ଫୁଲ?
ଏଇଟା ଗେଲି ନାକି ଆଣିଛ ତ?
ଏଇ ନାକ ଫୁଲ ପିନ୍ଧିବ ନା?
ଏଇ ଗେଲି ନାକି ନାକ ଫୁଲ ଆଣିଛ।
ଇଏ ତ ନାକ ତ ଫୋଡେ ନା।
ନାକ ଫୁଲ ନ ହଉ, ଏଇଟା ପିନ୍ଧି ପକେଇବ।
ଦେଖିଆ ଦେଖିଆ, ହାରଟା ଟିକେ ଦେଖଉନ।
ନାକ ଫୁଲ ପିନ୍ଧୁନା। ଏଇବାର ହାରଟା ଦେଖା ଗଲା।
ତାଙ୍କ ସ୍ତ୍ରୀରେ ସେ ଦେଖିବ।
ସେ ଆଣିଛି ଗିଫ୍ଟ।
ଦେଖ,
ବହୁତ ସୁନ୍ଦର ହେଇଛି।
ତଳଟା ଖସି
ମୋର ଇମିଟେସନ
ସେଟା ମତେ ଲାଗୁଛି ତାଙ୍କୁ ଏମିତି।
ନା।
କିସ ଦେଖନ୍ତୁ ଏ ପାଦ। ବର୍ତ୍ତମାନ ଆମ ତେନ୍ତୁଳି ଦଳା ସରିଛି, ଖଟା ପାଣି ପ୍ରସ୍ତୁତ ହେବ। ଆ ଦେହରେ କିଛି ପାଣି ପଡିବ।
ଏଇ ଏଇ ଗେଲିକି ଦବା, ଗେଲିକା।
ପାଣି ଦେଇକି ତାର ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ। ହେଇବେ ନାକ ଫୁଲ ପଡିଗଲା। ଗେଲି କି କହିବା
ଗେଲି, ତମେ ଗୋଟେ ବଢିଆ ଜିନିଷ ଆଣିଛ, ତମେ ଗୋଟେ ବଢିଆ ଜିନିଷ ଆଣିଛ। ଭଲ
ଗେଲି ବର୍ତ୍ତମାନ ଲଙ୍କା ଛଡଉଛନ୍ତି ଏଠି।
ନା?
ଏଇଟା କେହି ଆଣିଲ?
ଏ ଭଲ
ତେଲ।
ପସେଇ ଆଗେ।
ଗଳୁନି।
ବସି ପାରିବନି।
ମୁଁ ପଇସା ଦେବି।
ତମେ ପଛେ ସାରା ଆମେ ଆସୁଛେ। ଗେଲି ବର୍ତ୍ତମାନ ହାରଟି ପିନ୍ଧି ସାରିଛନ୍ତି। ଗେଲି, ଆଉ ନାକ ଫୁଲଟା ନିଅ।
ମୁଁ ନାକର ପିନ୍ଧିବିନି।
କାହିଁକି?
ଆଉ ନାକ ନାହିଁ, ମୋ ମା ଗାଳି ଦେବେ ଯଦି ପିନ୍ଧିବି ଯଦି ମୁଁ ପିନ୍ଧିବି।
ହଉ ନା, ହଉ ଶୁଣ, ମାନେ 10 ଟଙ୍କା ନେ, 10 ଟଙ୍କା ନେ, ମୁଁ ତତେ ଗିଫ୍ଟ ଦେନି ହେଲା।
ଏ ଗୋଟେ ପିନ୍ଧିବ, ଖାଲି ଗୋଟେ ଫଟୋ ଉଠେଇଦବ। ନିଅ।
ଆଉ ଏଇଟା ନେ।
ମା 10 ଟଙ୍କା ଦଉଛନ୍ତି।
ଏଇ ନାକ ଫୁଲଟା, କାନ ଫୁଲଟା ପିନ୍ଧିଲନି?
10 ଟଙ୍କା।
ଏଠିକି ଏଇଟା ପିନ୍ଧନି ଏଇଟା।
ଏଇଟା
No, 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 no.
ମା ଆସିଲେ କାଢିଦବ। ଦେଖିକି ତାକୁ ନିଜ ଦେ
ଆମେ ଗଳେଇବନି, ହାଲକା,
ତୁ।
ପୁରା ଗଳେଇବୁନି, ଖାଲି ହାଲକା। ମାନେ ସେ ପୁଣି ଯେ ଗେଲିର ଥିଲା ନାକ ଫୁଲ ଥିଲା, ତାକୁ ଆମର ଯେନ ନାହିଁ, ସେ ତାର ବୁଝିଗଲାଣି।
ନାକ ବୁଝିଗଲାଣି ନା?
ଏଇଟା ଭିତରକୁ ଦିଆଯିବ, ଏଇଟା ଭିତରକୁ।
ନା।
ହଁ,
ଏପଟିଆ ହେଟା
ହଁ, ଏପଟିଆ
ଏ ଏଟା ଏଇ ରଙ୍ଗ ଆସିବ, ଏଇ ରଙ୍ଗ।
ଏଟା ଷ୍ଟୋନ ଲୁଚିଯିବ ଆଉ
କାଇଁ ତୁ
ଷ୍ଟୋନ ଏପାରେ, ଷ୍ଟୋନଟା ଆଗକୁ ଦେଖାଅ ନା। ଏଟା ଏପାରେ ପଳେଇ ଆଇବ। ତମେ ଆଗେ ଇଏ କର, ଏଟା ଏପାରେ ପଳେଇ ଆସିବ। ହଁ, ସେଇଠି ଗଲେ
ଭିଡ଼ ବୁଝିଗଲା।
ତମ ମନ ଦୁଃଖ ହଉଛି ନା ଆମର ନାକ ଫୁଲ ନାହିଁ ବୋଲି?
ନାକ ଫୁଲ ନାଇଁ ନାଇଁ, ନାକର ଭିଡ଼ ବୁଝିଲାଣି।
ନା ବସିବ, ଥାଉ।
ହଁ, ନାଇଁ, ଥାଉ ସତରେ।
ଥାଉ ଥାଉ, ଆଉ ଠାକୁର ଚାହୁଁନାହାନ୍ତି, କାହିଁକିନା ନାହିଁ ନା ଆମର। ଆଉ ଏଇ ଦିଟା ସୁନାର ପିନ୍ଧିବ କହୁନୁ, ମୁଁ ଆଣି ମୁଁ ସୁନାର ଆଣିଛି।
ନା, ଆଉ ପିନ୍ଧିବି, ବଡ ବଡ ପିନ୍ଧିବି, ଥାଉ।
କାନ ପୁଣି ଓଜନ ହେଇଯିବ। ବର୍ତ୍ତମାନ ଆମର ଏଠି ମା ଚାଉଳ ଶୁଖେଇଛନ୍ତି। ଦେଖିବା ଏଠି କଣ କରୁଛନ୍ତି ସବୁ। ଏସ୍, କଣ ଚାଲିଛି ମ୍ୟାଡାମ? ଆଜି କଣ ତରକାରୀ ହବ?
ଆଜି ଖଟା ପାଣି ହବ, ବାଇଗଣ
ମାନେ କି ଖଟା ପାଣି ହବ?
ନୂଆ ମୂଳା, ବାଇଗଣ, ଆଳୁ,
ହଁ, ମୂଳା, ବାଇଗଣ, ଆଳୁ ଖଟା ପାଣି। ଆଉ ବାଇଗଣ, ସେ ବାଇଗଣ
ବାଇଗଣ ଭଜା ଆଉ ଶାଗ।
ତମର ଗଲେ ଭାତ ଡ୍ୟୁଟି। ହଁ, ତରକାରୀ ସେ ଭାତ ତମେ
ନା, ମୁଁ ହାଣ୍ଡିଟା ଟେକି ପାରିବିନି। ଟେକି ମୁଁ ଖାଲି ଡାଳ ପକଉଛି ଚୁଲିରେ, ଭାତ ଫୁଟିବ।
ଗଲେ। ତମେ ଆଉ କାମ କରିବନି, ଆମର ଭାଇ ଭଉଣୀ ମାନେ କମେଣ୍ଟ କରୁଛନ୍ତି
କାମ କରିବିନି ଆଉ କାମ କନେ ଚାଲିନେ ଭଲ।
ନା। ଓ ହଁ,
ଏରକ ଶୋଇନେ ବସିନେ ଆହୁରି ଦେହ ଅଧିକା ଖରାପ ଲାଗିବ।
ଦେହ ଖରାପ ହବ। ହଁ,
କାମ କନେ ଚାଲିନେ ଯେତେ ସେତେ ଭଲ ଆହୁରି।
ଆଉ କଣ ତମେ କହିବ? ତମ ଯାଆଙ୍କୁ ତମେ ଟିକେ ବସେଇ ତ ଦଉନ, ସମସ୍ତେ
ସମସ୍ତେ କହୁଛନ୍ତି।
କହୁଛନ୍ତି ରେଷ୍ଟ ଦରକାର।
ତାଙ୍କୁ କଣ ଆମେ ମନା କରିଛେ?
ହଁ ହଁ, ହେଲେ ଆମେ ତମକୁ କାମ କରତେ କହୁଛ ନା?
କଣ ମନା କରିଛେ?
ନା ତ, ମୁଁ ଆହୁରି ଅଧିକା କାମ କରୁଛି, ନହେଲେ ନାହିଁ।
ହଁ, ଆଜି ଆମର ସବୁ ଆସିବେ କେତେ ଲୋକ, ମୋ ମାଉସୀ ଆଇବ, ତମ ଭାଇ ଆଇବ ବି,
ଫୋନ ମାରିଥିଲ?
ତମ ଭଉଣୀ ଆସିବ ନା? ଫୋନ କରିଥିଲ ନା?
ନା, ମୋ ଭାଇ ତ ମୋ ଭଉଣୀ ଆସିବ।
ଏ ଭାତ ଉତୁରିଲାଣି। ଆଉ ତମେ ଭାତ ରାନ୍ଧ। ଆମର ଏଠି ଦେଖିବା ମାମୁଁ କଣ କରୁଛନ୍ତି। ଏଠି ମାମୁଁ ବର୍ତ୍ତମାନ କାଠ ଚିରୁଛନ୍ତି। ମାମୁଁ, ଆଉ କେତେ କାଠ ରହିଲା ଚିରିବା ପାଇଁ?
ଆଉ ଏଇ ଦି ଖଣ୍ଡ ରହିଲା ସେ, ଆଉ ତାପରେ ବାଡ଼ିକି
ଏତିକି କାଠ ମାମୁଁ ଚିରି ସାରିଲେଣି।
ଆଉ ଦୁଇଟା ମାରିଲୁ ନା ବାଡ଼ିକି ଯିବା।
ହୁଁ,
ସେ କରଞ୍ଜ କାଠଟା ତା ଉଠେଇ ଆଣିଦବ।
କରଞ୍ଜ କାଠ।
ମୁଁ ଦୁଇଟା ତା ହାତ ଆଣି ପକେଇ ପଳେଇ ଆସିଲି।
ହୁଁ, ହେଲେ ମା ଲୋ, ବର୍ତ୍ତମାନ ମୋ ମା ଆସିଛନ୍ତି, କିସ ଲୁଚେଇ ଲୁଚେଇ ଆଣିଛନ୍ତି ଖାଇବା ପାଇଁ। ହେଲେ କେଉଁଠି ଚୋରି କରିକି ଆଣିଲୁ କି?
ହେଇଥିଲା, ମୁଁ କେରେ ଭୁଲି ଯାଇନି।
ମା ଯେଉଁଠି ଯାହା ପାଇବ ସବୁ ରୁଣ୍ଡେଇ।
ମୂଳା ଆଳୁ କରିବୁ ବସିକି ଦି ଯା
କାଟି ସାରିଲେଣି? କାଟି ସାରିଲେଣି।
କରୁଛୁ ପରା ଆଣୁଛି।
ଆଜି ସାତଟା ଶାଗ ହୁଏ।
ସେ ମୂଳା ଶାଗ କାଲି ଫିଙ୍ଗିଦେଲୁ ସବୁ
ସବୁ ଫିଙ୍ଗା, ସେ ଶୁଖିଲା ପତ୍ର ସବୁ ଫିଙ୍ଗା ହେଇଛି।
ମୁଁ ସେଟା ଶୁଖିଛି। ଆଜି ସାତଟା ଶାଗ ହବ, ତାଳ ଗଜା ପଡିବ ସବୁ।
ତ କର, ମୁଁ ଆଣୁଛି ଚୁଲି ଶାଗ। ହଁ, ପକା ଯାହା ଯାହା କରୁଛ କର ମା।
ମୁଁ ଜାଣିଛି, ମୋର ଏଇନା ମନେ
ହଁ, ଆଣୁଛି, ତୁ ବାଗା।
ଆଉ ସୁଜୁନା ଶାଗ ଦିନେ ହେଲେ ନା?
ହଁ, ଆଣୁଛି
ହଁ, ଏଇ ଦିଟା ଶାଗ ହେଲା ନା, ଆଉ ହବ ଆଉ ତିନି କେତେଟା, ପାଞ୍ଚଟା।
ହଁ,
ଏଇ ନେ।
ମୋ ମା ଆଜି କେତେ ଆଡୁ ଖାଲି ସାଙ୍ଗ ରୁଣ୍ଡେଇ ଆଣିଛନ୍ତି।
ଶୁଣ, ଶାଗ ସବୁ କାଟିଦିଅ।
ଏଇ
ସାତରେ ମଦରଙ୍ଗା ଥିବ, ସୁଶୁଳି ଥିବ।
ଅଛି ଅଛି, ଆଉ ଆଣୁଛି କୋବି ପତ୍ର। ଶୁଣ, ସବୁ ଯୋଗାଡ଼ି କରିଦିଅ
ଏଇ,
ହେ ପରା
ବୁଇଟା
ହଁ, କୁହନ୍ତୁ କୁହନ୍ତୁ।
କୋବି ପତ୍ର ପକେଇଛି।
କାଇଁ।
ସେଟା ମୂଳା।
ଶୁଣୁ, ତତେ କହୁଛି, ସାତ ଶାଗ କରିବ, ମୁଁ ଆଣିକି ଦଉଛି, ଯୋଗାଡ଼ି ଦେଇକି ଯେତିକି ହବ ତମେ ଯେତିକି ଖଡ଼ିବ, ଆଉ ଯେତିକି ହବ ଫ୍ରିଜ ଭିତରେ ରଖିଦବ କାଲିକି।
ଏତେ ଶାଗ
ମୁଁ ଆଣୁଛି ସବୁ ରଙ୍ଗ।
ଆମର ଏଠି ମ୍ୟାଡାମ ଏଠି ବଡ଼ା କରିଛନ୍ତି, ଆମର ଏଠି ଗେଲି ବସି ଖାଉଛନ୍ତି।
ସେଟା ଆମ ଗେଲି ତାଙ୍କର ଇଚ୍ଛା ଥିଲା ଖାଇବା ପାଇଁ।
ହଁ, ମାନେ ତମର ଇଚ୍ଛା ଥିଲା,
ବହୁତ ବାଇଗଣୀ ମାନେ ଏମିତି ଫୁଲ ତେଲରେ ଭାଜିବା ପାଇଁ କହିନଥିଲି।
ଏଠି ମତେ ଦେଇଛନ୍ତି ଖାଇବା।
ତମକୁ ଦେଇଦେଲେ ଗୋଟେ, ତମକୁ ଦବାର ନଥିଲା।
ମୁଁ ନଦେଲେ ପେଟ କାଟିଥାନ୍ତା।
ନା ବେଟା, ଆଉ ଟିକେ ବେସନ ବେଶୀ ହେଲା, ପୋଟଳ ପକେଇଥାନ୍ତି।
ତରକାରୀ
ହଁ,
ବାବା, ଏଠି ତରକାରୀ କରିସାରିଲଣି, ଖଟା ପାଣି କରିସାରିଲଣି, ମୂଳା ଖଟା ପାଣି।
ଆଜି ଶାଗ ହବ,
ଆମର ଆଜି ମୂଳା ବାଇଗଣ ଆଳୁ ଖଟା ପାଣି ହେଇଛି।
ଶାଗ ହବ, ମୋ ପାଇଁ ଅଲଗା କରା।
ଆମର କେଟି ଏଠି ବାଇଗଣ କରୁଛନ୍ତି, ଗେଲି ଏଠି ବସି ଖାଉଛନ୍ତି। ମତେ ଦେଇଥିଲେ, ମୁଁ ଖାଇସାରିଲିଣି। ଏଠି ମୂଳା ଖଟା ପାଣି। ଏଇଟା ମୂଳା ଖଟା ପାଣି ସତରେ କେବେ ଖାଇନଥିଲ ଗେଲେ? ଆମେ କେତେ ଥର ଖାଇଛ ନା?
ମୋର ଏଇଟା ଫାଷ୍ଟ।
ମୁଇଁ ଭାବିଛି ମୂଳା ଖଟା ପାଣି କଣ।
ମୁଁ ଭାବୁଛି
ମୂଳା ଖଟା ପାଣି ବହୁତ ଟେଷ୍ଟି।
କିନ୍ତୁ ରାନ୍ଧିଛି ମୁଁ, ଯେରକ ଖଟା ପାଣି ରାନ୍ଧନ୍ତି। ଭଲ ଲାଗୁଛି ନା?
ମୂଳାକୁ ଆଉ ବାଇଗଣ ଆଳୁ ଆଉ କାଟି ଦେଇ ଖଟା ପାଣି କଲେ ପୁରା ମସ୍ତ। ମତେ ପୋଟଳ ଦଉନ।
ମୋର ଆଜି ଫାଷ୍ଟ ଟାଇମ୍, ଫାଷ୍ଟ ଟାଇମ୍
ହଁ, ଫାଷ୍ଟ ଟାଇମ୍
ଏଇ ଯୋଉ ମୂଳା ଖଟା।
ମୂଳା ଖଟା ପାଣି ବହୁତ ଟେଷ୍ଟ।
ଆମର ପେଟ କଣ ହେଇଯାଉଛି।
ହଁ, ମତେ ପୋଟଳ ଚପ ଦଉନ।
ଚପ୍ ନୁହଁ, କେତେ ଘାସ ହେଇଛି ଦେଖ।
ଗଲେ ଆଉ କଣ ଖାଇବ କୁହ, ମୁଁ ଆଣିଦେମି। ବିରିୟାନୀ ଖାଇବ ନା?
ନା, ବିରିୟାନୀ ମୁଁ ଖାଇସାରିଲିଣି।
କାହିଁକି?
ବିରିୟାନୀ ମୁଁ ଢେର ଥର ଖାଇସାରିଲିଣି।
ଆଉ କଣ ଖାଇବ?
ଆଉ ନା, ମଟନ ମୁଁ ଟୋଟାଲ ଖାଇବିନି।
ମଟନ ଖାଇବ ନା? ଆଉ ରସମଲେଇ?
ଇନ୍ଦୁର ଦେବି ନା?
ହୁଁ, ରସମଲେଇ ଖାଇବ? ହଉ, ମୁଁ ଆଣୁଛି।
ମତେ ମୋର ଯାହା ପାରିଲି ସେଇଆ କରିକି ଦେଇଛି।
ତମେ କଣ ଖାଇବ?
ମୋର ସେମିତି
ଏ ତମେ ଗେଲି କିସ ତ ପଚାରିଲନି କିସ ଖାଇବ ଦଉନ।
ମୁଁ ସେଟା ଗେଲିକି ପଚାରିଛି, ପଚାରିନି ଗେଲି।
ଆମ ମାଉସୀ ଆସିଛନ୍ତି, ଆମ ଗହଳରେ ପହଞ୍ଚିଛନ୍ତି। ସେ ଥଳିଆରେ କଣ ଆଣିଛନ୍ତି? କଣ ଆଣିଛ ଖାଇବା ଜିନିଷ? ହଁ,
ଗେଲାକୁ ଯାଇନି ଡାକିବୁ।
ଗେଲା ଦୋକାନ କରିছে,
ହାଇ ସ୍କୁଲ।
ଗେଲା ଯାଇଛି। ଗେଲି ରସମଲେଇ ଖାଇବ କହିଛି, ଆଣିକି ଦବୁ ତୁ।
ତୋ ମା କାହିଁ?
ଗେଲି ଦେଖନି କିଏ ଆଇଛି।
ଏଇ ବସରେ ବସିଥିଲେ ମାଉସୀ, ମୁଁ ଫୋନ କରୁଛି, ମତେ କହିଲେ ମୁଁ ଘରେ ଅଛି।
ହଁ
ମୁଁ କହୁଛି ମା ମତେ ପଚାରୁଛନ୍ତି କାହା ମାଉସୀ କହୁଛନ୍ତି ମୁଁ ଯିମିନି, ମୁଁ ଯିମିନି, ମୁଁ ଘର ପାଖରେ ଅଛି, ଖାଲି ଯାଉଥାଇ।
ହୁଁ। ମୁଁ ଯା ମୁଁ କହିବି, ମୁଁ ଚାଲି ଆଇନି ଫେର ଜଣଙ୍କ ବାଇକରେ ଆଉ।
ମୁଁ ପୁଣି ମାଉସୀ କହିଲି, ମାନେ ମାଉସୀ ଆଜି ହଉଛି, ମାନେ ଆଜି ପଳେଇ ଆସ, କାଲି ଆସିବ, ସକାଳୁ ମୁଁ ପଳେଇ।
ହୁଁ। ତୋତେ ପରା କହିନି ମୋର ଭଡ଼ା ନାହିଁ।
କହିଲେ ମୋ ଘରେ ପଇସା ନାହିଁ। ମୁଁ କହିଲି ମୋ ପଇସା ଦିନ ପଳେଇ ଆସ।
କାହିଁ ତୋ ମା ଲୋ? କର୍ଣ୍ଣ ମାଉସୀ ଆଣିତେ ଗଲୁନି
ଯିବା, ତୁ ଟିକେ ଶାଗ ଭାଜି ଦଉନୁ।
ମା ରାଗିଛନ୍ତି ତମ ଉପରେ, ତମେ କହିଲେ ଆସିବନି ବୋଲି ମା ରାଗିକି ପଳେଇଗଲେ।
କି? ରାଗି
କହିଲା ମୋ ଭଉଣୀ ଆଇବନି, ମୁଁ ଜମା ରହିବି,
କେଇଠି କେଇଠି ପଳେଇଗଲା ସେ?
ସେ ପଳେଇ
ପଳେଇଛି ରାଗିକି।
ଯାଉ।
ହଉ,
ମୁଁ ତ ଗଲି ପାଣି ଆଣିନି।
ବର୍ତ୍ତମାନ ସବୁ ସରିଯାଇଛି, କିନ୍ତୁ ଶାଗଟି ବାଛି ସାରିଲେ ଯାଇକି ଶାଗ ରାନ୍ଧିବେ ମାଉସୀ। ହେଲେ ଚହଳା ପଡିଛି, ଚହଳା ପଡିଛି, ଚହଳା ପଡିଛି। ମାଉସୀ,
କେଇଠି ଯାତ୍ରା ହବ?
ଆଜି ଆମେ ଯାତ୍ରା ଦେଖି ଯିବା।
କେଇଠି ହବ?
କେଇଠି ଯାତ୍ରା ହବ ମୁଁ ଜାଣିଛି ନା, ସେ ତ କେଇଠି କଥା ମୁଁ ଶୁଣିଛି ନା। ସେ
ଆଉ ତୁ ଶୁଣିନେ କହିବୁ ନା କେଇଠି ଯାତ୍ରା ଦେଖିତେ ଯିବୁ? ତ ଖାଲି କାଲଟା ଯିବୁ ଯିବୁ।
ଆମ ଛୁନଛୁନିଆ ଶାଗ। ଆଉ ଆଜି ଆମେ କେତେ ଶାଗ ହେଇଛି?
ସାତ ଶାଗ।
ଆଜି ଆମର ସାତ ଶାଗ।
ସାତ ଶାଗ।
ଆଜି କାହିଁ ସାତ ଶାଗ? ମାନେ ଜଳଖିଆ ଖିଆ ପାଇଁ ହୁଏ ନା କିଛି?
ହେ ଖଡ଼ା ମରା ସଂକ୍ରାନ୍ତିରେ ସାତ ଶାଗ।
ଓହୋ,
ଆଜି ବିଲ ବି ସଜ।
ହୁଁ। ଗରବଣା ସଂକ୍ରାନ୍ତି।
ଆଜି ବିଲରେ ବି ସାଦ ଖିଆ, ଆମର ବି ସାଦ ଖିଆ।
ଆମର ନୁହେଁ ଗେଲି, ତମେ ବି କହିବ ଆମ ଗେଲିଙ୍କର ସାଦା କି
ଆମ ଘର ହେଲାନି ନା କାହିଁକି? ସିଏ ତ ଟିକେ ଖାଏ, ଆମେ ତ ଅଧିକ ଖାଇବା।
ତାଙ୍କ ନାଁ ଦେଇ ଆଉ ସମସ୍ତେ ଖାଇବେ।
ପୁଅ ନାଁ ଧରି ପଇତୁକ ବାଞ୍ଝ ମାଇପତି ଚାହିଁଛି।
ମାଲୁ।
ମୋର ତ ସେ 1 କିଲିଆ ପ୍ୟାକେଟ ନାହିଁ, 100 କିଆ ପ୍ୟାକେଟ ଅଛି 15 ଟଙ୍କା ଲେଖା।
ବର୍ତ୍ତମାନ ଆମର କ୍ଷୀରି ପ୍ରସ୍ତୁତ ହଉଛି।
ମୁଁ ଜାଣିଛି ସେଥିରେ କାଜୁ କିସମିସ ମିଶିଛି, ମିଶିଛି।
ତୁ ହଉଛୁ ସେଇ 100 କିଆ ଦିନ ହେଇଛି ଦିନ ହେଇଛି, 2 ଥର ଖାଇସାରିଲୁଣି।
ସେଇଥିପାଇଁ କହିଲି
ଏଠି ମୋ ମାଇଁ ଗେଲେ ଆଉ ଖାଉଛନ୍ତି।
ମୁଁ ଗୋଟେ ଖାଇବି, ଆଉ ଖାଇବିନି ଚା ତରକାରୀ।
ବର୍ତ୍ତମାନ ମୋ ମାଇଁ ଏଠି ଖାଉଛନ୍ତି, ଗେଲି ଖାଉଛନ୍ତି।
ହଗିଲା, ମୁତିଲା, ପାଡ଼ିଲା, ଛିଙ୍କିଲା।
ଯେତେବେଳେ ଫୋନ ଖୋଲିବ ସେତେବେଳେ ଦେଖିବ। ବର୍ତ୍ତମାନ ମୋ ମାଉସୀ ଏଠି ବୁଟ ଛତୁ ଖାଉଛନ୍ତି। ସେ ଉପାସ କରିଛନ୍ତି କିନ୍ତୁ ରହିପାରୁନାହାନ୍ତି। ଏଠି ମୋ ମାଇଁ ଖାଉଛନ୍ତି। ସିଏ ଆମ ଗେଲି, ଇଏ ମୋ ଅଜା ଦେଖା ହଉନି।
ମୁଁ ରହିପାରିବିନି।
ଗୀତ ଡାକନ୍ତି
ଏ ଗୀତ
ଅଜା ଦେଖାଉନି।
ଇଏ ମୋ ମାଇଁ, ଇଏ ମୋ ମାଇଁଙ୍କ ବାପା ମାନେ ମୋ ଅଜା, ଇଏ ଆମ ଗେଲି, ଇଏ ମୋ ମାଉସୀ।
ଆଉ ବିଷ ଭଲ।
ତାର ବ୍ୟବସାୟଟା ସେ କରୁଛି, ଆଉ କରିବ ସେ ତ କରୁଛି।
ଦେଖେ ଡାକେ କେତିକି ଭାତ।
ବର୍ତ୍ତମାନ ଆମର ଏଠି କ'ଣ କରୁଛୁ? କ୍ଷୀରି। ଆଉ କ'ଣ ଆଇଟମ୍ ହବ?
କ୍ଷୀରି ହଁ, ମଟର ଆଳୁ ଘୁଗୁନି ହବ ଆଉ ପୁରୀ ମିଠା ଆଉ ଯାହା ସବୁ ମିଠା ବନିବ ଖାଇବେ ଆଉ।
ଆଉ ମିଠା। ବର୍ତ୍ତମାନ ଆମର କ୍ଷୀରି ପ୍ରସ୍ତୁତି ହେଉଛି। ହଉ, ତମେ କ୍ଷୀରି କର, ଆମେ ଯାଇ ତରକାରୀଟା ଆଉ ଗୋଟେ ମଟର ବସେଇଦେଇ। ଏକା ପାରିବନି।